ଅପେକ୍ଷା କରିଥିଲେ, ମଧୁଦି, ତମେ ତମ ଶାଶୁ ଘରକୁ ଯାଅ କି ନାହିଁ, ଯାଅ କି ନାହିଁ, ଯାଅ କି ନାହିଁ। ତ ଆଜି ଫାଇନାଲି ମୁଁ ଶାଶୁ ଘରେ ଆସି ପହଞ୍ଚି ଯାଇଛି।
ତୁମେ କ'ଣ କାହାକୁ ନ ଡାକିକି, ତୁମେ କାହାକୁ ନ ଡାକିକି ଦି ଯା କେମିତି ଖାଇଦେଲ?
ଏଇଟା ଯୋଉ ଇଏ ହେଲେ ବାପା, ଯାହା ହସ ପୃଥିବୀ ସାରା ଫେମସ୍। ସମସ୍ତଙ୍କୁ ମଣିଷ କରିଛନ୍ତି ଇଏ, ତାଙ୍କର ଏଇ ହାତରେ କରିଛନ୍ତି। ଆଉ ଏଇ ହାତ, ସରି, ଏଇ ହାତଟା ଦେଖିଦିଅନ୍ତୁ ଏବେ, ସେଇ ହାତଟା ଏବେ ଏମିତି।
ତୋ ବିନା ମୁଁ ରହିପାରିବିନି।
ଚିପିଲେ ଆଉ ମାନେ ମୋ ସ୍ୱାମୀଙ୍କର ଗୋଟେ ଗୁଣ, ସବୁ ଛୁଆଙ୍କ ତଣ୍ଟି ଚିପିବା ହଉଛି।
ଦୁଷ୍ଟ ହଉଛି ପ୍ରବଳ।
ମୋ ଶାଶୁ ତିନି ଜଣଙ୍କ କଥା କହୁଛି, ମୁଁ ତ ନିଜ ଶାଶୁଙ୍କ ମାନେ ସଂସ୍ପର୍ଶରେ କେବେ ଆସିନି।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଅତି ଗେହ୍ଲା, ଅତି ପ୍ରିୟ, ଆଉ ମାନେ କ'ଣ ମନ କଥା ବୁଝିପାରୁଥିବା ସବୁ ନଣନ୍ଦ, ଗୋଟେ ବି କମ୍ ନୁହଁ କେହି କାହାକୁ। କିନ୍ତୁ ଏ ଦି ଜଣ ଟିକେ ପାଖାପାଖି ତ ମୁଁ କହିଲି, ମୁଁ ଆଇଛି ମାନେ ତୁମେ ଆସ, ମତେ ମାରିବନି, ଯାହା ପଳେଇବି।
ନିକିଲି ନିକିଲି ଇକିଲି ମିକିଲି ଚିକିଲି ଚିକା, କିଏ ସେ କାହାକୁ ମନ ତ ଦଉଛି ଲୁଚି ଲୁଚିକା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନିଜେ ମଧୁ। ଆଉ ଆଜିଠୁ ମାନେ ଆପଣ ଯେଉଁ ଭେଷକୁ ଅପେକ୍ଷା କରିଥିଲେ, ମଧୁଦି, ତମେ ତମ ଶାଶୁ ଘରକୁ ଯାଅ କି ନାହିଁ, ଯାଅ କି ନାହିଁ, ଯାଅ କି ନାହିଁ, ତ ଆଜି ଫାଇନାଲି ମୁଁ ଶାଶୁ ଘରେ ଆସି ପହଞ୍ଚି ଯାଇଛି। ଏଇଥିପାଇଁ ଆସିଛି ଯେ ଆଜି ମୋ ଶାଶୁ ମାନେ ମୋ ମାଆଙ୍କର ଆଜି ହେଉଛି ପିଣ୍ଡ, ତ ସେଥିପାଇଁ ମୁଁ ଆସି ପହଞ୍ଚିଛି। ତ ଆସନ୍ତୁ ଦେଖିବା ମୁଁ ଶାଶୁ ଘରେ ଯେତେବେଳେ ଥିଲି କ'ଣ କ'ଣ ସବୁ କରିଥିଲି, ଆପଣମାନଙ୍କୁ ସବୁ ଦେଖେଇବି, ଆସନ୍ତୁ।
ଯୋଉଦିନ ବାହା ହେଇକି ଆସିଥିଲୁ କ'ଣ କରିଥିଲୁ ପ୍ରଥମେ ଆସି?
ଯୋଉଦିନ ବାହା ହେଇକି ଆସିଥିଲି 5 ଦିନ ଭିତରେ କ'ଣ କରିଥିଲି?
ଦେଖ ସେ କ'ଣ କରିଥିଲା, ବର୍ଷା ପକଉଛି ଦେଖି ହେଉନି, ଦେଖ।
ଏଇଟା ମୁଁ ଆର୍ଟ କରିଥିଲି ଶାଶୁ ଘରେ ପ୍ରଥମ ଯେତେବେଳେ ଏଇଟା ମୋତେ ଆଣିକି ଦେଢ଼ଶୁର କଲର୍ ଦେଇଥିଲେ, ମୁଁ ଆସିକି ଆଙ୍କିଥିଲି ପ୍ରଥମେ ଏଇଟା ବାଥରୁମ୍ କବାଟଟା। ଏଇଟା ମୁଁ ପୁରା କରିଥିଲି। ଏମିତି କ'ଣ ଲାଗୁଛି ଆପଣମାନେ କହିବେ। ଶାଶୁ ଘରେ ମୁଁ ପ୍ରାୟତଃ ସବୁଆଡ଼େ ଗାରେଇଛି, ସବୁଆଡ଼େ ଗାରେଇଛି। ତ ଆଜି ମୁଁ ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରିଦେବି। ମୋର ଚାରି ଶ୍ୱଶୁର, ତିନି ଶାଶୁ, ଆଉ ମାନେ ଶ୍ୱଶୁର ମାନେ ବାପା, ଶାଶୁ ମାନେ ମା। କାହିଁକିନା ମୁଁ ଆପଣମାନଙ୍କୁ ପରିଚୟ ଦେବା ପାଇଁ ହେଲେ ଏମିତି କହିବାକୁ ପଡ଼ିବ। ଆଉ ଆପଣ ତ ଜାଣିଛନ୍ତି ମୋ ଫ୍ୟାମିଲିକୁ, ଆଉ ଏଠି ମୋର ଆଉ ଗୋଟେ ଫ୍ୟାମିଲି, ଯେଉଁ ଫ୍ୟାମିଲି ସହିତ ମୁଁ ଜଡ଼ିତ ଅଛି, ତାଙ୍କ ସହିତ ମୁଁ ସମସ୍ତଙ୍କୁ ଇଣ୍ଟରାକ୍ଟ କରାଇଦେବି।
ଏଇଟା ହଉଛି ଗେଷ୍ଟ ରୁମ୍। ଆମେ ଯେତେବେଳେ
ମାନେ ଯେଉଁମାନେ ବନ୍ଧୁବାନ୍ଧବ ଉପର ଏଇଠି
ବାହାଘର ଫାଘର ହେଲା, ଏଇଠି ଆସିକି ଆମେ ଆରାମସେ 5-6 ଜଣ ଶୋଇପଡ଼ିବେ। ତଳେ ଦି ଚାରି
ଫ୍ୟାନ୍ଟା ବଢ଼ିଆ ଘୁରୁଛି।
10-15 ଜଣ ଯୋଉଟା ଏଥିପାଇଁ ଏଠି ବେଶୀ କରିହେଉନି ଯେ ଏଠି ମାନେ ଏଠି କମ୍ଫର୍ଟେବଲ ନୁହେଁ, ଯେମିତି ଆମର ସେଠି comfortable ଥିଲେ, ଏବେ ଏଇଠି କଣ ସବୁ ଟିକେ ଲାଜ ଟିକେ କରୁଛନ୍ତି।
ମୋ ଘରେ ସେ ଫ୍ରିରେ କରୁଥିଲେ, କିନ୍ତୁ ଏଠି ସେ କମ୍ଫର୍ଟେବଲ ହେଇପାରୁନାହାନ୍ତି। ଏଇଥିପାଇଁ ହେଇପାରୁନାହାନ୍ତି କାରଣ ଯାହାହେଲେ ବଡ଼ ଭାଇ ଆଉ ବାପା ମାନେ ସବୁ ବସିଛନ୍ତି, ତ ତାଙ୍କ ଆଗରେ ଟିକେ କମ୍ଫର୍ଟେବଲ ହେଇ କଥା କହିବାକୁ ତାଙ୍କୁ ଟିକେ ଲାଜ ଲାଗୁଛି, ଲାଜ ଆଉ ଡର ବି ଲାଗୁଛି। କିନ୍ତୁ ମୋ ଘରେ ସେ ପୁରା କମ୍ଫର୍ଟେବଲ ହେଇ କଥା କହୁଥିଲେ, ଆଉ ଏବେ ଏଇଠି ଟିକେ ସେ କହିପାରୁନାହାନ୍ତି। ଏଇଆ ତ ଆଉ କ'ଣ ନା?
ତୁମେ କ'ଣ କାହାକୁ ନ ଡାକିକି, ତୁମେ କାହାକୁ ନ ଡାକିକି ଦି ଯା କେମିତି ଖାଇଦେଲ?
ଏଇଟା ଯୋଉ ହେଇଥିଲା, ଯୋଉଟା ପିଣ୍ଡରେ ଯୋଉ ଦିଆ ହୁଏନି ନା?
ଦେଇ ପିଣ୍ଡିରେ।
ହଁ, ସେଇ ପିଣ୍ଡରେ ସେଟା ହେଇଥିଲା। ସେଟା କେହି ଖାଇବେନି, କାହା ପେଟକୁ ଯିବନି, ସେଥିପାଇଁ ଆମେ ସବୁ ଯା ମାନେ ଆଉ ଶାଶୁ ମାନେ ବସି ଖାଇଦେବୁ। ତମେ ଖାଇବନି ଏଇଟା, ଭାତ ଖାଇବ। ଧନ, ଇଏ କିଏ? ଧନ, ଇଏ କିଏ? ଧନ, ଇଏ କିଏ?
କାକୁ ଜେଜ।
ଜେଜ, ବାପା ଡାକୁଛି ଜେଜ।
ଇଏ ତ ଗୋଟିଏ ରୋଷେଇ କରିଦେଲେ ଏକୁଟିଆ। ଆଉ ସିଏ ଆସିବ
ଇଏ ହେଲେ ବାପା, ଯାହା ହସ ପୃଥିବୀ ସାରା ଫେମସ୍। ଦେଖିଲ, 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 ଏଇ ହସକୁ ଦେଖିବା ପାଇଁ ସମସ୍ତେ ଆମ ଘରକୁ ଆସନ୍ତି, କାହିଁକିନା ସବୁଠୁ ଭଲ ହସ ହଉଛନ୍ତି ଆଙ୍କର। ଯେତେ ଅଛନ୍ତି ସମସ୍ତଙ୍କଠୁ ହସ ଆଙ୍କର ହସଟା ଭଲ ଲାଗେ ବାପାଙ୍କର।
ହେଇ ଲିଟିଲି ହେଇ। ହଁ, ଦେଖୁନୁ।
ଯେତେ ଯାହା ଯେତେ ଦୁଃଖରେ ଥିଲେ, ମାନେ ବାପାଙ୍କ ଘରେ ସବୁବେଳେ ହସଟା ଥିବ କମ୍ପଲସରି, ଯେତେବେଳେ ଆପଣ ଦେଖିବେ।
ସବୁ ଚାଲିବ।
ହେଲେ ଯୋଉ ମୁଁ ଆପଣଙ୍କୁ ବୁଝିବା ପାଇଁ କହିଦଉଛି, ବାପା କିନ୍ତୁ ହିସାବରେ ତୃତୀୟ ନମ୍ବର ବାପା ହିସାବରେ, କିନ୍ତୁ ବାପା ଆମେ ସମସ୍ତେ ସମସ୍ତଙ୍କୁ ମାନେ ଯେତିକି ବୋହୂ ମାନେ ସମସ୍ତେ ବାପା ଡାକନ୍ତି, ମାମା ଡାକନ୍ତି। ତ ଇଏ ହେଲେ ଆମର 3 ନମ୍ବର, କିନ୍ତୁ 3 ନମ୍ବରରେ ଆମେ ଆପଣଙ୍କୁ ବୁଝେଇଲୁ, କିନ୍ତୁ ଆମ ଆମ ବାପା।
ଇଏ ଆମ ସୁକୁନୁ ଇଏ ଆମ ସୁକୁନୁ, ଇଏ ଆମ ସୁକୁନୁ।
ସମସ୍ତଙ୍କର ପ୍ରିୟ। ଭଲ ପାଉଛନ୍ତି, ଭଲ ପାଉଛନ୍ତି ତ ନା? ହଁ, ସେ ଦେଖିବ ତା ଫ୍ରୁଟ୍ସ ଯାଏ।
ହୁଁ, ଦେଖ ଦେଖ।
ଆଉ ଆସ, ଆସ,
ତୁ ଟିକେ କାକ।
ମମି ପାଖକୁ ଆସ ଏଇପଟୁ।
ଯା ଯା।
ଆଜି ତ ମୁଁ ଆସି ଯାଇଥିଲି, ପ୍ରଣାମ ହେରିକା କରିଦେଇଥିଲି। ଇଏ ହେଲେ ଆମ ମମି।
ମମି ମାନେ ମୁଁ ଆଙ୍କୁ ମମି ଡାକେ, କିନ୍ତୁ ଆପଣଙ୍କୁ ବୁଝେଇବା ପାଇଁ ଇଏ ହେଲେ ଯେମିତି ବାପା କହିଲେ ମୁଁ ତୃତୀୟ ନମ୍ବର, ସେମିତି ତୃତୀୟ ନମ୍ବର ମମି ହେଲେ ଇଏ, ମାନେ ମୋ ମମିଙ୍କ ତଳେ ହେଲେ ମମି, ମାନେ ମୁଁ ଆଙ୍କୁ ମମି ଡାକେ ମୂଳରୁ।
ବୋଉ। ଶାଶୁ।
ଆଉ ଶାଶୁ କ'ଣ ଆପଣମାନେ ତ ଜାଣିଛନ୍ତି ମୋର ସବୁ କଥା। ମୁଁ ସମସ୍ତଙ୍କୁ ମମି ଡାକେ, ଶାଶୁ କାହାକୁ କୁହେନି। କିନ୍ତୁ ଯେହେତୁ ଆପଣଙ୍କୁ ବୁଝେଇବାକୁ ପଡୁଛି, ମୁଁ ତୃତୀୟ ନମ୍ବର ମମି କହିଲି। କିନ୍ତୁ ସବୁଠୁ ବଡ଼ କଥା ହେଲା ଇଏ ଯେ ଇଏ ଖାଲି ଆଙ୍କୁ ଦେଖୁଛନ୍ତି, ଖାଲି ଗୃହିଣୀ ନୁହେଁ, ଇଏ ଯିଏ ମାନେ ସ୍ରଷ୍ଟା କହିଲେ ଚଳେ। ମାନେ ଘରର ସବୁ ପିଲାଙ୍କୁ ବଡ଼ ମଣିଷ କରିଛନ୍ତି, ପାଠ ପଢ଼େଇଛନ୍ତି, ଟିଚର, ଆଉ ସମସ୍ତଙ୍କୁ ମଣିଷ କରିଛନ୍ତି। ଇଏ ତାଙ୍କର ଏଇ ହାତରେ କରିଛନ୍ତି। ଆଉ ଏଇ ହାତ, ସରି, ଏଇ ହାତଟା ଦେଖିଦିଅନ୍ତୁ। ଏବେ ସେଇ ହାତଟା ଏବେ ଏମିତି ହେଇଯାଇଛି। ପିଲାମାନଙ୍କୁ ଗଢ଼ିଛନ୍ତି, ସେଇ ପିଲାମାନେ ଆଜି ଗଢ଼ିକି ତାଙ୍କୁ ସମସ୍ତେ ଭଲ ପାଉଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଆମେ ଆଜି ଏତେ ଦିନ ପରେ ମୁଁ ଟିକେ ଆସିପାରୁନି, ମୋର ଟିକେ ଅଭିମାନ ରହିଯାଉଛି କି ସେ ତାଙ୍କର ଅଭିମାନ ରହୁଛି, ମୁଁ ରେଗୁଲାର ଆସିପାରୁନି। ମମି, କ'ଣ କୁହ?
କଣ କହିବି?
କଣ କହୁନ? ଖାଲି ଆଇଛ, ଗୋଟେ କୁହ।
ହଁ, ଖୁସି ଲାଗୁଛି।
ସମସ୍ତେ ଦେଖୁଛନ୍ତି।
ଆଉ ଆସୁଛନ୍ତି ଭଲ ଲାଗୁଛି।
ସମସ୍ତେ ଦେଖୁଛନ୍ତି।
ହଁ, ଆସୁଛନ୍ତି, ଖୁସି ଲାଗୁଛି ଟିକେ।
ଖୁସି ତ ଲାଗୁଛି, ମାନେ କମି ହୁଏନି, ଆମେ ଦିନ ଆମେ ରହୁନା, କମି ଲାଗେନି।
ଆସୁନାହାନ୍ତି ବୋଲି ଟିକେ ମନ ଦୁଃଖ ହୁଏ, ଆଉ ଆସୁଛନ୍ତି ଯଦି ଖୁସି ଲାଗୁଛି, ଆଉ କଣ।
କାମ ସାରିକି ଆସିଲେ। ଯାହା ହଉ, ଆପଣମାନେ ଯେମିତି କହିଥିଲେ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିଦେବା ପାଇଁ, ସେମିତି ଆମେ ଇଣ୍ଟ୍ରୋଡକ୍ସନ୍ କରିଦେଲୁ। ହେଲା, ତାହେଲେ ଚାଲନ୍ତୁ ଯିବା ଛୁଆ।
ଆମ ସୁକୁନ ଟିକେ ବଡ ହେଇଛି, ଏବେ ଟିକେ ଆମ ପାଖକୁ ଆସୁଛି।
ହଁ, ତାକୁ ଏମିତି କାହିଁ ଏ ଦେଖ ଚିପିଲା। ଆଉ ମାନେ ମୋ ସ୍ୱାମୀଙ୍କର ଗୋଟେ ଗୁଣ, ସବୁ ଛୁଆଙ୍କ ତଣ୍ଟି ଚିପିବା ହଉଛି। ଦେଖ, ଯାହାକୁ ଦେଖିଲେ ତଣ୍ଟି ଚିପିଲେ, ସ୍ମାଇଲି ତଣ୍ଟି ବେଶୀ ଚିପନ୍ତି। ସିପୁ ସବୁବେଳେ ଚିପିବେ ତଣ୍ଟି ସମସ୍ତଙ୍କର, ମାନେ ଖୁସିରେ ଚିପନ୍ତି। ହେଇ ଲିଟିଲି ଖୁସି ହବ, ଲିଟିଲି ତାର କାନ୍ଦିବାର ନାହିଁ।
ମୁଁ କା ତଣ୍ଟି ଚିପି, ମୁଁ କହିଲି।
ମୋ ଝିଅର ସବୁ ଆରି ସାଙ୍ଗରେ ସବୁବେଳେ ଲାଗନ୍ତି, ସ୍ମାଇଲ୍ ସାଙ୍ଗରେ ଛୁଆ ବେଳୁ ତା ତଣ୍ଟି ଚିପିବେ, ତାଙ୍କ ସାଙ୍ଗରେ, ବାପାଙ୍କ ସାଙ୍ଗରେ। ଆସିଗଲା, ୟାକୁ ଆଉ କାହିଁ ଛାଡ଼ିଲ? ଚିପ ତଣ୍ଟି।
ତତେ ଗୁରୁକୁଳରେ ଛଡ଼ା ହବ ହେଲା, ଗୁରୁକୁଳରେ ଛଡ଼ା ହେଇଗଲା, ସେଇଠି ଯାଇ ପାଠ ପଢି ଦୁଷ୍ଟ ହଉଛି ପ୍ରବଳ।
ପ୍ରବଳ ଦୁଷ୍ଟ ହଉଛି, ତାକୁ ସେଇଠି ଛାଡ଼ି।
ଇଏ ଯେତେବେଳେ ଦୁଷ୍ଟ ହବ, ତା ଭିଡ଼ିଓ କରି ଛାଡ଼ିବ ତ ସମସ୍ତେ ଦେଖନ୍ତୁ ଇଏ କେତେ ଦୁଷ୍ଟ ପିଲା।
ନା, ମୋ ଝିଅଟା ସବୁଠୁ ଭଲ ଝିଅଟା ତ ଦୁଷ୍ଟ ବୋଲି କହୁଛୁ ସମସ୍ତେ।
ଏ ଦୁଷ୍ଟ ତତେ ଗୁରୁକୁଳରେ ଛଡ଼ା ହବ, ସେଇଠି ରହିବ, ହଷ୍ଟେଲ ରହିବ ହେଲା।
ତୁ ଚିପି, ସ୍ମାଇଲ୍ କାହିଁ
ଆଉ ଅଛି 6-7 ମାସ।
ହଁ।
ଯଦି ଚେଞ୍ଜ ନହେଲା ତାକୁ ନେଇକି
ଚେଞ୍ଜ ନହେଲେ ମତେ ଫୋନ କରିବ, ମୁଁ ଆସିକି ନେଇଯିବି ହେଲା, ଗୁରୁକୁଳରେ ରହିବ।
ତାପରେ ଆପଣମାନଙ୍କୁ ଚିହ୍ନି ଦେଉଛି, ଗୋଟେ କ୍ୟାମେରା ତ ପଡ଼ିଗଲାଣି। କିନ୍ତୁ ଇଏ ହେଲେ ଆମର ଛୁଆ ବୋଉ। ଆମେ ପ୍ୟାକ୍ସ ସମସ୍ତେ ଆମେ ଡାକୁ ଛୁଆ ବୋଉ, ମାନେ ସଭା ସାନ, ସଭା ସାନ। ଆଉ ବାପା ମାନେ କଲିକତାରେ ଅଛନ୍ତି, ତାଙ୍କର ସେଠି ଜବ୍, ସେ ସବୁବେଳେ ସିଆଡ଼େ ରୁହନ୍ତି। ମୁଁ ତ ବାହା ହେଲା କାଳରୁ ଜାଣିଛି କଲିକତାରେ ରୁହନ୍ତି। ତା ପୂର୍ବରୁ କେତେ ବର୍ଷ ହେଲାଣି ରହିଲେଣି ବାପା, ଚାକିରି କଲେଣି କେତେ ବର୍ଷ ହେଲାଣି?
35 ବର୍ଷ।
ଆଉ
35 ବର୍ଷ।
ବେଶୀ ନା, 40 ବର୍ଷ।
40 ବର୍ଷ।
40 ବର୍ଷ ହେଲାଣି ସେ କଲିକତା ରହୁଛନ୍ତି। ସବୁଠୁ ସିଏ ସବୁଠୁ ମାନେ ବାପାଙ୍କ କଥା କହିବି, ସବୁଠୁ କେୟାର ସମସ୍ତଙ୍କର ସିଏ ନିଅନ୍ତି। ଯିଏ ମୋର ଛୁଆ ବାପା, ଯାହାକୁ ମୁଁ ମାନେ ଆପଣମାନଙ୍କ ହିସାବରେ ଶ୍ୱଶୁର ଆଉ ମୋ ହିସାବରେ ବାପା, ସେ ଛୁଆ ବାପା ଅଛନ୍ତି। ଆଉ ସିଏ ଇଏ ହେଲେ ସବୁଠୁ ସାନ। ଆମେ ଛୁଆ ବୋଉଟାକୁ ଆଙ୍କ ପାଖରେ ଆମେ ଟିକେ ଅଳି ଅର୍ଦ୍ଦଳି ସବୁ କରୁ, ସବୁ ବୋହୂମାନେ। କିନ୍ତୁ ବୋହୂ ଭଳିଆ ଆମକୁ କେହି ଆମକୁ ଏମିତି ରଖିନାହାନ୍ତି। ଆମେ ଗୋଟେ ମାନେ ନିଜକୁ ଯେମିତି ଆମେ ଚଳିବୁ ସେମିତି, ଯେମିତି ଆମ ଘରେ ଆପଣମାନେ ଦେଖୁଛନ୍ତି ଦି ଭାଉଜ, ସେମିତି ଆମେ ସେମିତି ଚଳୁ। କିନ୍ତୁ ସେ ଆମକୁ ସବୁବେଳେ, ମୋ ଶାଶୁ ତିନି ଜଣଙ୍କ କଥା କହୁଛି, ମୁଁ ତ ନିଜ ଶାଶୁଙ୍କ ମାନେ ସଂସ୍ପର୍ଶରେ କେବେ ଆସିନି। କିନ୍ତୁ ମୁଁ ଏତିକି କହିବି, ଯେତେବେଳେ ବି ମୁଁ ଆସେ, ମାନେ ସାନ ବୋଉ କ'ଣ, ମମି କ'ଣ ଆଗ କହିବେ, ରୋଷେଇ ସରିଲାଣି, ତୁ ଖାଇଦେ, ତୁ ଏତେ ସମୟ କାଇଁ ଉପାସ ଅଛୁ, ତୁ ଖାଇଦେ। ସେଇଟା ତାଠୁ ଆଉ ବଡ଼ କଥା କ'ଣ ଅଛି? କାହିଁକିନା ସେ ସେତିକି ନିଜର ବୋଲି ଭାବନ୍ତି, ସେତିକି ଝିଅ ବୋଲି ଭାବନ୍ତି ବୋଲି ସେଇଟା ସେ ଆମକୁ କୁହନ୍ତି। ଆଉ ସେଇ ଭଲ ପାଇବା ପାଇଁକି ମୁଁ ଏଇ ବିଶ୍ୱର ଘରର ବୋହୂ ବହୁତ। ଆଉ ସବୁଠୁ ବଡ଼ କଥା ହେଲା, ସୁକୁନ ଜନ୍ମ ବେଳେ ଇଏ ଥିଲେ, ଇଏ ପାଖରେ ଥିଲେ ମୋର, ଦେଢ଼ ମାସ ରହିଥିଲେ। ସୁକୁନକୁ ପୁରା ହଳଦୀ ଫଳଦୀ ପୁରା ମାରି ଦେଇଥିଲେ, ସବୁ କରିଥିଲେ। ତଥାପି ତା ସହିତ କିଛି ଯାଏନି ଯାହା ସେ କଲା। କିନ୍ତୁ ସେତେବେଳେ ଛୁଆ ବୋହୂ ହିଁ ପାଖରେ ଥିଲେ, ବହୁତ ହେଲ୍ପ କରିଛନ୍ତି। ସେଥିପାଇଁ ମାନେ ଆଉ କ'ଣ କହିବି, ଝିଅ ତ ଝିଅ, ମା ଝିଅ ସମ୍ପର୍କ ଆମର ଆଉ କ'ଣ।
ଇଏ ଶୁଣୁଛି ମନ ଧ୍ୟାନ ଦେଇକି।
ଇଏ ହେଲା ସ୍ମାଇଲି, ଯାହାର ଆପଣ ତ ଦେଖିଥିଲେ ସର୍ଟ ପଡ଼ିଥିଲା। ତାପରେ ବି ଇଏ ହେଉଛି ମୋ ବଡ଼ ଝିଅ।
ତା ଦେହ ବି ଭଲ ହେଇଗଲାଣି।
ଇଏ ବଡ଼, ତାପରେ ଇଏ ମଝିଆ, ଇଏ ତାପରେ ଲିଟିଲି, ତାପରେ ଇଏ ଲିଟିଲି କୁଆଡ଼େ ଗଲା?
ଇଏ ବଡ ନା
ତୁ ବଡ଼? ଇଏ ବଡ଼। କେମିତି ତମେ ଦି ଜଣ ପୁରା ଗୋଟିଏ ସାଙ୍ଗର? ମାସ ଖାଲି ଚେଞ୍ଜିଂ ଖାଲି ଏମାନଙ୍କ।
ହେଇ ଆଇଲା ଆଉ ଗୋଟେ।
ଦେଖ, ଇଏ ବଡ଼, ତାପରେ ଇଏ, ତାପରେ ଲିଟିଲି, ତାପରେ ସୁକୁନ।
ଆଉ ଗୋଟେ ସିଆଡ଼େ ଅଛି କଟକରେ ପୁଅ।
ହଁ, ଆଉ କଟକରେ ଅଛି। ସିଏ ହେଲେ ଆମର ପୁରା ରାଜା, ମାନେ ଏତେ ଭଉଣୀ ଭିତରେ ଗୋଟିଏ ହଉଛି ପୁତ୍ର। ସିଏ ଆସିନାହାନ୍ତି, ତାଙ୍କୁ ବି ବହୁତ ଜଲ୍ଦି ଦେଖେଇବି। ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, ବ୍ଲଗରେ ଦେଖେଇଥିଲି। ତାପରେ ବି ଯେବେ ବି ଯିବି, ସେଇଟା ଆପଣମାନଙ୍କୁ ଦେଖେଇବି, ଆମର କୋଉ ପୁତ୍ରଟିଏ ପୁରା ଏତେ ଭଉଣୀଙ୍କ ଭିତରେ ଭାଇ ହେଇକି ରହିଛି।
ଦେଖେଇବି।
ସେ ଘର, ସେ ଘର ପଳା, ସେ ଘର ପଳା।
ଏଇ ତାକୁ ଦେଖି ମୁଁ ହଉଛି ଏଠି।
ହଁ, ଯାଉଛି।
ସେ ତାର ଦେଖି।
ହଁ, ଯାଅ ଯାଅ ଯାଅ।
ଝିଅ ଆସି କହୁଛି ମୋ ଚୁଡ଼ି ଦେଖୁଛେ ନା। ନମସ୍କାର, ନମସ୍କାର।
ମହାମିଳନ।
ଫାଇନାଲି ଏତେବେଳେ ଏ ଦି ଜଣ ଆଇଲେ।
ଆଇଲେ।
ଯୋଉ ଦି ଜଣଙ୍କୁ ମୋର ଅପେକ୍ଷା ଥିଲା ପୁରା, ମୁଁ ରାଗିକି ଥିଲି, ଯଦି ନ ଆସିବେ ତାହେଲେ ମୁଁ ଇଏ ହେଲେ ମୋର ଇଏ ଯୋଉ ବିଶିକେଶ ନଣନ୍ଦ ପଛା ପଛି ଦି ଜଣ ଯାକ ଅତି ଗେହ୍ଲା, ଅତି ପ୍ରିୟ, ଆଉ ମାନେ କଣ ମନ କଥା ବୁଝିପାରୁଥିବା ସବୁ ନଣନ୍ଦ, ଗୋଟେ ବି କମ ନୁହଁ କେହି କାହାକୁ।
ଅପେକ୍ଷାର ଅନ୍ତ ଘଟିଲା।
କିନ୍ତୁ ଏ ଦି ଜଣ ଟିକେ ପାଖାପାଖି ତ ମୁଁ କହିଲି ମୁଁ ଆଇଛି ମାନେ ତମେ ଆସ, ମତେ ମାରିଦେବ, ଯାହା ପଳେଇବି।
ସୁନା ଚଢ଼େଇ ତୁ ମୋ ରୂପା ଚଢ଼େଇ।
ଇଏ ମୋର ପୋଛା ଏକ ହିଁ ମାତ୍ର। ସେ ଘରେ ସେ ତ ଛୁଇଁବା ମନା କର, ତାକୁ ଛୁଇଁବା ମନା। ତା କରେଣ୍ଟ ମାରେ।
କରେଣ୍ଟ ଟିକେ ଦେଖିବେ, ସେଇଆକୁ ଦେଖିବୁ।
ଗପର ଆସର ଜମିଛି। ତମ ସାଟା ଟିକେ ଠିକ କରନା ତମକୁ କୁହ।
ଆମ ଭାଉଜ, କୁନି ଭାଉଜ ହେଲା।
ମୋ ନାଁ କହିଲେ, ମୋ ନାଁ କହିଲେ।
ମଧୁର ଯା।
ହଁ, ଆଉ ଯା ବା। ଯା କଣ?
ହଁ, ଆରେ ନୂଆ ବୋଉ ଧର ଆଣିଲେ ଆମର କଣ ତାର ଯା ନା ଆଉ।
ସିଏ ବୋଉ।
ହଁ, ହଁ, ପୁତୁରା ବୋଉ ସିଏ।
ଶାଶୁ, ଆମେ ହେଲୁ ଯା।
ହଁ, ସିଏ ହଁ, ପୁତୁରା ବୋଉ ନା ପୁଅର ସ୍ତ୍ରୀ। ହଁ, ନା ସେ ବୋହୂ, ବୋହୂ ଶାଶୁ। ହଁ।
ଦେଖ, ମୁଁ ଶାଶୁ, ଇଏ ମୋ ବୋହୂ, ଆଉ
ସେ ଯା, ଇଏ ଯା।
ଯା ତ।
ଯା, ଇଏ ବି ଯା।
ଆମ ସେପଟେ ଦେଇ ଦେଇଟା ଦିଦି ନହେଲେ ଦେଇ ଭଉଣୀ ଆଉ।
ଇଏ ହେଉଛନ୍ତି ଗୀତାଞ୍ଜଳି ସାମଲ।
ଗୀତାଞ୍ଜଳି ସାମଲ ଟିଚର।
କହିଦେଲେ ମୁଁ ଜାଣିନି।
ହଁ, କ୍ଷୀରି ଫିରି ଖାଇ।
କିଏ ଖାଇନା କି?
ମୁଁ ଖାଇନି ଏ ବେଙ୍ଗନ ସବୁ ବେଙ୍ଗନ ତୁ ଦି ଗ୍ଲାସ କ୍ଷୀରି ପିଇ ସାରିବୁ।
ବେଙ୍ଗନ ପିଉଛି ଏଠି, ମମିନା କ୍ଷୀରି ଏଠି ଦି ଗ୍ଲାସ ଚୋରି କରିକି।
ଏଇ ଆଉ ଲାଗିବ 5 ମିନିଟ୍। ଭୋକ କଲାଣି ତ? ଭୋକ କଲାଣି?
ନା, ଭୋକ ହେଇନି ଆଉ।
ଭାତଟା ସରିଗଲା ଆଉ।
ଅଲରେଡି ତିନିଟା ପାସ୍ କରିଗଲାଣି ଆଉ ତିନିଟା ପାସ୍।
ଏଇ ଲଞ୍ଚ ଟାଇମ୍।
କ୍ଷୀରି ଖାଇଛନ୍ତି ଆଗୁଆ, ଭାତ ଖାଇସାରିଲା ପରେ କ୍ଷୀରି ଖାଇବେନି। ଆମର ଏଠି ଏକ୍ସଟ୍ରା କ୍ଷୀରି।
ଏଇ ଆମର ତ ଭାତ ସରିଯାଇଥିଲା, ତମେ କୋଉଠୁ ପାଇଲ ଭାତ?
ହେଲାଣି ଦେଖ, ଆଗୁଆ ଆଣି ଖାଉଛନ୍ତି, ସର୍ଟେଜ ପଡିବ।
ଭାତ ତ ନଥିଲା, କୋଉଠୁ ପାଇଲ ଭାତ? କାଇଁ ଭାତ କୋଉଠୁ ପାଇଲା? ଖାଇନା ବୋଲି ମନ ଦୁଃଖ। ମନ ଶୁଖିଗଲାଣି ଆର।
କ୍ଷୀରି ହେଲାଣି, ଗୋଟେ ଗୋଟେ ଗ୍ଲାସ ପିଇଲେ ଦି ଜଣ।
ଆଉ ତମେ ଯାଇକି ସେଠି ବସୁନା।
ଇଏ ଆମର ପ୍ରିୟଙ୍କା ଆଉ ମଧୁର ଖେଚୁଡ଼ି ଏତେ ଏତେ ଖାଇଛନ୍ତି।
କହିଲା।
ଡାଲମା ଦେ ଝିଅ, ଡାଲମା ଦେ।
ଯାହାକୁ ଭୋକ କଲାଣି ପଖାଳ ଖାଉ।
ନିଜକୁ ଭୋକ ଜୋର, କଂସେ ପଖାଳ ଖାଅ।
ଆମର କିଏ କିଏ ଆଉ ଖାଇବ? ଆଁ, ଆଉ କିଏ କିଏ ଖାଇବ? ମୁଁ ଖାଇବିନି। ଆଉ କିଏ ଖାଇବ? ଆଉ କିଏ ଜଣ?
ଖାଇବ, ମଧୁ ଖାଇବ, ପ୍ରିୟଙ୍କା ଖାଇବ, ଇଶା ଖାଇବ, ଜଲି ଖାଇବ, ମୋ ସାନ ବୋଉ ଖାଇବେ, ମୋ ସେବଉ ଖାଇବ।
4ଟା ବାଜିଲାଣି ଟି।
ଆମ ଦୀପୁ ଖାଇବ।
ଏଇ 4ଟା ବାଜିଲାଣି ଟି।
ଆଉ କାଢନା, ଫୋନ ବାହାରିବ, ଶୁଖିଗଲା।
ତମେ ଏବେ ଯୋଉ ଖାଦ୍ୟଟା ଖାଉଛ, ଆଉ ରାତିରେ ଡିନର କରିବନି ହେଲା। ଇଏ ପୁଣି କଣ ଖାଇଲାଣି?
ବେଙ୍ଗନ ଦିଥର ଖାଉଛି, ବେଙ୍ଗନ ଦିଥର ଖାଉଛି, ବେଙ୍ଗନ ଦିଥର ଖାଇଲାଣି,
ନୂଆ ବୋଉ ବସ। ତମେ ଯୋଉ ଶେଷରେ ସବୁ ଖାଇଲ, ଏଇଟା ହଉଛି ଆମର ପ୍ରଥା।
ଏଇ ତମେ ସବୁ ଘରର ବୋଉ ନୁହେଁ କି? ତମେ ସେଥିପାଇଁ ଶେଷରେ ଖାଇଲ ହେଲା।
ଇଏ ଖାଇବେ ପୁରୀ ଆଳୁ କଷା।
ଛୁଆ
ନିଜେ ଛାଣିବେ।
ଏସବୁ ଯେତେବେଳେ ଛୁଆ
ଏଇ ଭାଇ, ଭାତ, ଡାଲମା, ପୋଟଳ। ଏଇ ଖାଇବାର ଶେଷ ଦୃଶ୍ୟ ସବୁ ଏଣ୍ଡ, ଆଉ ନାହିଁ କିଛି।
ତମେ ସ୍କୁଲରୁ ଫେରିବ, ଆମେ ସବୁ ଖାଉ।
ସେ କଥା କହୁଛି ବା,